ଫ୍ରେଣ୍ଡସ୍, ଜୟ ଶ୍ରୀରାମ, ହର ହର ମହାଦେବ। ମୁଁ ଆସିଛି ପ୍ରୟାଗରାଜ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ଭିଡ଼ ଲାଗିଛି ପ୍ରୟାଗରାଜରେ, ବହୁତ ଭିଡ଼। ଏଇ ଯେଉଁ ତ୍ରିବେଣୀ ସଙ୍ଗମ ଦେଖୁଛନ୍ତି, ଏହା ତିନୋଟି ନାମରେ ପ୍ରସିଦ୍ଧ, ଯାହାକି ଗଙ୍ଗା, ଯମୁନା, ସରସ୍ୱତୀ। ଏଠି ସ୍ନାନ କରିବା ଦ୍ୱାରା ଆତ୍ମାର ସ୍ଥିତି ଆଉ ପବିତ୍ରତା ବଢ଼ିଥାଏ। ଭାବୁଛି ରାତିରେ ଏଇ ଜାଗାରେ ଶୋଇବାର ବ୍ୟବସ୍ଥା କରିବା। ଏଇ ଯେଉଁ ସେତୁ ଦେଖୁଛନ୍ତି, ଏହା ନଦୀର ଏ ପାର୍ଶ୍ୱରୁ ସେ ପାର୍ଶ୍ୱକୁ ଯିବା ପାଇଁ ବନା ହେଇଛି। କେତେ ସୁନ୍ଦର ଭାବରେ ବନା ହେଇଛି ଦେଖନ୍ତୁ, ବହୁତ ସୁନ୍ଦର। ଏଇ ଯେଉଁ ଜାଗା ଦେଖୁଛନ୍ତି, ଭାଇମାନେ ଝାଡ଼ୁ ମାରୁଛନ୍ତି, ଏଇ ଜାଗା ଦେଇ ଅଘୋରୀ ବାବା ସ୍ନାନ କରିବା ପାଇଁ ଯିବେ ତ୍ରିବେଣୀ ସଙ୍ଗମକୁ। ବହୁତ ସୁନ୍ଦର ଭାବରେ, ବହୁତ ସୁନ୍ଦର ଭାବରେ ସଜା ହେଇଛି। ଏଠି ଦେଖୁଛନ୍ତି କ'ଣ ପଡ଼ିଛି ନା, ଏଠି ସବୁ ଲୋକମାନେ ଶୋଇଛନ୍ତି। କିଏ ଜରି ଘୋଡ଼ିକି ଶୋଇଛି ତ କିଏ ବ୍ୟାନର ଘୋଡ଼ିକି ଶୋଇଛି, ଆଉ କିଏ ବ୍ଲାଙ୍କେଟ୍ ଘୋଡ଼ିକି ଶୋଇଛି ତ କିଏ ବେଡ଼ସିଟ୍ ଘୋଡ଼ିକି ଶୋଇଛି। ତ ଦେଖନ୍ତୁ କିଏ ଭଳିଆ ସବୁ ଏଇ ଶୀତୁଆ ପାଗରେ କେମିତି ସବୁ ଶୋଇଛନ୍ତି। ବହୁତ ଥଣ୍ଡା ଲାଗୁଛି, ବହୁତ ଥଣ୍ଡା। ଇଏ ଭାଇ ଜଣକ ଚାଏ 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 ହୋଇ ପକେଇ ଯାଉଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦର୍ଶନ।